ବଥା ହଉଛି ନି? ଛାଡ଼ି ଦିଅ, ଧରିଛନ୍ତି ନାକି? ନାଇଁ ଖାଇବେ? ଖା।
ନାଇଁ।
Hi friends, welcome back to my new blog. ଚାଲନ୍ତୁ, ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମ ପ୍ରୀତିର ଦେହ ଖରାପ ହେଇଛି, ତ ତାଙ୍କୁ ଆଜି ଆମେ ମେଡ଼ିକାଲ ନେଇକି ଯିବା ଏବଂ ମେଡ଼ିକାଲରେ ଦେଖେଇବା, ମେଡ଼ିସିନ ନେବା ଏବଂ ଆମ ଯଶୀପୁର ମାର୍କେଟ ବୁଲିବା ଏବଂ ଆଜି ଦିନ ସାରାର ମସ୍ତି ଭିଡ଼ିଓ ଆଜି ଆପଣମାନଙ୍କୁ ମୁଁ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ସ୍କିପ୍ ନ କରିକି ଟୋଟାଲ ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
ଚେପି।
ଗ୍ୟାସ୍ ଆଜି ଖତମ, ରୋଷେଇ ଚାଲିଛି, ଚୁଲି କାଠ
ଚିପି କି ଗୋ? ତୁମ ଚିପି ନା।
ଡବଲ ଡବଲ ସୋ।
ତା ମୁହଁଟା କାନ୍ଦୁଇ କାନ୍ଦୁଇ ନା, କାଇଁ କାନ୍ଦୁଇ କାନ୍ଦୁଇ ନା କେମିତି ଦିନ କରିଥାଏ।
କିଏଟା ଚେପିଟା? ଦେଖି ଟିକେ ଚେପିଟା କି। ଏଇ ଚେପି ଛୁଆ, ଆଜି ଚିକେନ ହେବ ରେ, ଆଜି ଚିକେନ ହେବ ରେ।
ଖାଇବ ରେ, ଆସ ରେ।
କିଏ ଖାଇବ? ଆସ ରେ, ଆସ ରେ, ଚେପି ଛୁଆ ଖାଇବ, ପୁତଲିଟା ନା।
ସେଦିନ ଆସିଲେ
ଓହ, ଗ୍ୟାସ୍ ସରିଯାଇଛି। ଘରେ ସବୁ ବହୁତ କଷ୍ଟରେ ଅଛନ୍ତି ଚୁଲିରେ ରୋଷେଇ କରି କରି। ତ ଦିନେ ଭିତରେ ପ୍ରୀତିର ଦେହ ବି ଖରାପ ହେଇଗଲା ରୋଷେଇ କରିକି ଚୁଲିରେ। ଗ୍ୟାସଟା ନିହାତି ରିଫିଲ୍ କରିବା ପାଇଁ ବାଧ୍ୟ ଆଜି, ନହେଲେ ଆହୁରି କେତେ କ'ଣ ବଢ଼ିଯିବ, ଦେହ ଖରାପ ହେଇଯିବ। ତ ତେଣୁ ମୁଁ ମାର୍କେଟ ବାହାରିଛି ଗ୍ୟାସଟିକୁ ରିଫିଲ୍ କରିବା ପାଇଁ। ତ ଚାଲନ୍ତୁ, ଆଜି ଆମେ ଯଶୀପୁର ବୁଲି ଆସିବା ଏବଂ ପ୍ରୀତିକୁ ଯଶୀପୁର ହସ୍ପିଟାଲରେ ତାର ଦେହ ସବୁ କ'ଣ ଖରାପ ହେଇଛି ତାର ଟିକେ ରିପେୟାରିଂ କରି ଆଣିବା ବା ଦେହ ଖରାପ କ'ଣ ହେଇଛି ଟେଷ୍ଟ କରି ଆଣିବା। ତ ଚାଲନ୍ତୁ, ଆମେ ଆଜି ଯଶୀପୁର ମେଡ଼ିକାଲ ବୁଲି ଆସିବା। ଏବଂ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବଂ ଆଜି ଦିନ ସାରା କେମିତି କ'ଣ କଟିଲା ତାହା ଆମେ ଆଜି ଏଇ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ, ଆଗକୁ ବଢ଼ିବା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଯଶୀପୁର ମେଡ଼ିକାଲ ଭିତରେ। କ'ଣ ଡ୍ରେନ୍ କାମ ଚାଲିଛି, ସେଥିପାଇଁ ଗେଟ୍ ବନ୍ଦ ଅଛି। ତ ସେ ଛୋଟ ଗେଟ୍ଟା ଖୋଲା ହେଇଛି। ଚାଲନ୍ତୁ, ଆମେ ଭିତରେ ପ୍ରବେଶ କରିବା। ଏଠି ପ୍ରୀତି ପାଇଁ ଟିକେଟ୍ କାଟିବା ପାଇଁ ପଡ଼ିବ। ତ ତାର ନାଁ, ଗାଁ, ଠିକଣା, ଏଜ୍ ସବୁ ଲେଖିବା ପାଇଁ ପଡ଼ିବ ଏବଂ ସେ ଟିକେଟଟିକୁ ନେଇକି ଡକ୍ଟରଙ୍କୁ ଦେଖେଇବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ଦେଇଦେଇଛୁ ନାଁ, ଗାଁ, ଠିକଣା ସବୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଡକ୍ଟର ପାଖକୁ ଏବଂ ଦେଖେଇବା ପ୍ରୀତିର ସବୁ କ'ଣ ହେଇଛି। ତ ଚାଲନ୍ତୁ। ଏଇଟା ଆମର ଯଶୀପୁର ମେଡ଼ିକାଲ, କିନ୍ତୁ ୟାର ଯଶୀପୁର ମେଡ଼ିକାଲ ବିଷୟରେ ଗୋଟେ ଭିଡ଼ିଓ ବନେଇକି ମୁଁ ୟା ପୂର୍ବରୁ ପୋଷ୍ଟ କରିଛି। ଯଦି ମେଡ଼ିକାଲର ପୁରା ଦୃଶ୍ୟ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲରେ ଯାଇକି ତାହା ସର୍ଚ୍ଚ କରି ଦେଖିପାରିବେ। ତ ଚାଲନ୍ତୁ, ଆମେ ଡକ୍ଟର ପାଖକୁ ପହଞ୍ଚି ଯାଇଛୁ। ତ ଡକ୍ଟର ବର୍ତ୍ତମାନ ପ୍ରୀତିକୁ ଦେଖିଲେ, କ'ଣ କ'ଣ ସବୁ ଟେଷ୍ଟ କରାଯିବ ତାର ସବୁ ପ୍ରେସକ୍ରିପସନରେ ଲେଖିଦେଲେ। ବର୍ତ୍ତମାନ ଆମେ ଟେଷ୍ଟ କରିବା ପାଇଁ ଚାଲନ୍ତୁ ଯିବା। ତ ଆମେ ଟେଷ୍ଟ ଯେଉଁଠି ହୁଏ ଆମେ ମେଡ଼ିକାଲରେ ସେଇଠି ପଳେଇ ଆସିଛୁ। ତ କିଛି ପ୍ରୀତିର ବ୍ଲଡ଼ ଦେବା ପାଇଁ ପଡ଼ିବ ଏଠାରେ ଟେଷ୍ଟିଂ ପାଇଁ। ତ ଦେଖନ୍ତୁ, ଏ ସାର୍ ବସିଛନ୍ତି, ସେ ପ୍ରେସକ୍ରିପସନଟି ଦେଲେ ସେ ଦେଖିବେ ସବୁ କ'ଣ କ'ଣ ଟେଷ୍ଟ କରାହେବ। ତ ସିଏ ପଢ଼ୁଛନ୍ତି।
ତ ଦେଖନ୍ତୁ, ଏଇଟା ଟେଷ୍ଟ କାରାଗାର।
ଆଜ୍ଞା।
ତ ବର୍ତ୍ତମାନ ପ୍ରୀତିକୁ ବହୁତ ଡର ଲାଗୁଛି, କିନ୍ତୁ କ'ଣ କରିବା, ହେଲେ ବି ଦେବା ପାଇଁ ପଡ଼ିବ। ଟିକେ ବ୍ଲଡ଼ ନେବେ, ଦେଖନ୍ତୁ। ଉଫ୍, କି କଷ୍ଟ ଲୋ ମା, ଆଖି ବୁଜିଦିଅ। ଓହୋ, ଫୋଡ଼ିଦେଲେ ତ ଆଉ, ଫୋଡ଼ିଦେଲେ ମୋ ପ୍ରୀତିକୁ। ଆହା, କି କଷ୍ଟ ଲୋ ମା। ଓହୋ, ଏ ଗ୍ୟାସ୍ ସରିବାରୁ ଚୁଲିରେ ରୋଷେଇ କରି ସବୁ ଫଳ ଦେଖନ୍ତୁ।
ଆଜ୍ଞା।
ତ ରିପୋର୍ଟ ନେଇକି ବର୍ତ୍ତମାନ ଆମେ ଏଠି ଆସିଛୁ। ସାର୍ କ'ଣ କ'ଣ ସବୁ ଦେଖିକି ଲେଖୁଛନ୍ତି।
ବକଡ଼ା।
ଏ ତାଙ୍କର ପାଠ ସେ ଜାଣିଥିବେ ଆଉ ଆମେ କାଗଜ ଧରେଇ ଦେଲୁ, ପେପର ଧରେଇ ଦେଲୁ, ସାର୍ ଲେଖୁଛନ୍ତି, ଯାହା ଲେଖିବା କଥା ଲେଖନ୍ତୁ ଆଉ। ତ ବର୍ତ୍ତମାନ ଟେଷ୍ଟ ଫେଷ୍ଟ ସବୁ ସରିଗଲା, ପ୍ରେସକ୍ରିପସନ୍ ଲେଖା ବି ସରିଗଲା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଏବେ ଘରକୁ ପଳେଇବା, କିଛି ମେଡ଼ିସିନ ନେଇଯିବା, ଯାହା ସବୁ ଡକ୍ଟର ଲେଖିଛନ୍ତି ସେସବୁ ନେଇକି ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ପଡ଼ିବ। ତ ଏଠାରେ ଆମେ ଚପଲ ଗୁଡ଼ା ରଖିଥିଲୁ, ଏ ଭିତର ଦେଇକି ପଶିଥିଲୁ, କିନ୍ତୁ ଅଲଗା ସାଇଡ଼୍ ଦେଇକି ଆସିଲୁ। ତ ବର୍ତ୍ତମାନ ଚପଲ ପିନ୍ଧିକି ଆମେ ଯିବା ଆଉ।
ବଥ ହଉଛିନି? ଛାଡ଼ି ଦିଅ। ଧରିଛନ୍ତି ନାଇଁ?
ହଉ, ଯେତିକି ଜଳିଲା ଜଳୁ, ହେଲା ଘରେ ଯାଇକରି ଗ୍ୟାସ୍ ବି ନାଇଁନି, ସେ ଜଳୁଛି ଏଠି ହାଣ୍ଡିଟା ବସେଇଦେବା ଆଉ ଭାତ ଫାତ ସିଝିଯିବ। ଡକ୍ଟର ସବୁ ଇଞ୍ଜେକ୍ସନ୍ ଦେଇକି ପ୍ରୀତି ହାତ ଜଳେଇ ଦେଲେ। ଯାହା ହଉ, ଆମର ଭାତ ରୋଷେଇ ହେଇଯିବ ସେଇଥିରେ। ଆସ ରେ, ଘରକୁ ଯିବ ନା ନାଇଁ? ସଞ୍ଜ ହଉ ତ ବାଘ ଧରିଲେ ଜାଣିବ। ମେଡ଼ିକାଲରେ ଏନି ରହିଯିବେ ନା କିସ, ଏମାନଙ୍କୁ ଡାକି ଡାକି ଥକିଯିବ।
କାଇଁ କାଇଁ ନୁକିଥିଲ?
ହଁ,
ମାଗ କେତେଟା?
ତିନି ଜଣଙ୍କର ତିନିଟା ନା କ'ଣ? ପ୍ରୀତିର, ସୁନୀଲ ଆଉ ମାର।
ଦହିବରା।
ବାବାଙ୍କୁ ଫୋନ କର ନା, ବ୍ଲାଉଜ ଗହଲା ନେଇଯିବା ହେଇଟା 20 ଟଙ୍କା ବରା।
କାହାକେ? କି ବ୍ଲାଉଜ ନବ?
ବାର୍ଥଡେରେ କହିଥିଲି ତ ସେଇଟା ବ୍ଲାଉଜ।
ଦେଖନ୍ତୁ, ଆମ ଯଶୀପୁରରେ ମିଳୁଛି କଟକ ଦହିବରା। ଦେଖନ୍ତୁ, ତାଙ୍କ ଡିସ୍ରେ ଲେଖା ହେଇଛି କଟକ ଦହିବରା, ପୁରା ଟେଷ୍ଟି ଟେଷ୍ଟି। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି କଟକ ଦହିବରା, ନହେଲେ ସେଠି ଯଶୀପୁର ଦହିବରା ଲେଖେଇବା। ଯଶୀପୁରରେ ଆସିକି କଟକର ନାଁ ନେବ। ଆମେ ମୟୂରଭଞ୍ଜିଆ ଭାଇ, ଛାଡ଼ିବାନି। ଟେଷ୍ଟ ଯଦି ଠିକ୍ ଅଛି କଟକ ଭଳିଆ, ତାହେଲେ ତ ଠିକ୍ ଅଛି, ନହେଲେ ଯଶୀପୁରିଆ କାଲିଠୁ ଲେଖିବ।
ହଁ, ନାଇଁ ଖାଇବେ? ଖା, ଟିକେ ଖା।
ହାଇଠି ବରା ହେଲେ ଆଣିଲେ
ବରା ନା ପକୋଡ଼ି?
ବରା ବେଶୀ ନା।
ଆମର ଢେର ଆଳୁ ବୁରାଗା ଅଛି, ପିଆଜ ବୁରାଗା।
ତ ବର୍ତ୍ତମାନ ମୁଁ ଗ୍ୟାସ୍ ନେବା ପାଇଁ ପଳେଇ ଆସିଛି। ଏଠିରେ ଗ୍ୟାସ୍ ଆମ ଯଶୀପୁରରେ ମିଳେ, ଇଣ୍ଡିଆନ୍ ଗ୍ୟାସ୍। ତ ଦେଖନ୍ତୁ, ଲୋକ ସବୁ ବସିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେଟଟା କାଟିଦେବା, ରସିଦଟା। ବର୍ତ୍ତମାନ ଗ୍ୟାସ୍ ଦର ବହୁତ ହେଇଛି, 1059 ଟଙ୍କା। ତ ଏଠିରେ ଟିକେଟ କଟାଯାଏ। ଦେଖନ୍ତୁ ମ୍ୟାଡ଼ାମ,
ସେଇଥିପାଇଁ ତ ମୁଁ କହୁଛି 4 ପହଞ୍ଚିଲା ବେଳେ ମୁଁ ଫୋନ କରୁଛି, କହୁଛି
ଖାତାଟା ନିଅନ୍ତୁ, ଆମର ବହିଟା ଇସୁ
20 20 20 ଗଣୁଛୁ ଗଣୁଛୁ।
ଟିକେ କରିଦିଅନ୍ତୁ। ପୁରା ବ୍ୟସ୍ତ ଅଛନ୍ତି, ଟିକେ ରୁହନ୍ତୁ।
ମୁଁ 8ଟା ହିଁ ଟାଙ୍କି ଅଛି 8ଟା ହିଁ ଟାଙ୍କି।
କି ଗୁଡ଼ା?
ବର୍ତ୍ତମାନ ଆମର ଇସୁ କରିବେ। ଇସୁ କଲା ପରେ କୁଆଡ଼େ ଗଲେ କି? ଇସୁ କଲା ପରେ ତ ଇସୁ ସରିଯାଇଛି। ବର୍ତ୍ତମାନ ଆମେ ଗ୍ୟାସଟା ଟାଙ୍କି ଏଠି ଚେଞ୍ଜ କରି ଗ୍ୟାସ୍ ନେଇ ନେବା। ଆଉ ଏଠାରେ ଦେଖନ୍ତୁ, ଦୁନା ନା ଦିନା ନା ଦୁନା ନା କ'ଣ ନାଁ ଅଛି ତାଙ୍କର, ଦୁନା ଭାଇ, ଦିନୁ ଭାଇ। ସେଇଠି ବୋଧେ ଗ୍ୟାସ୍ ସବୁ ଏକ୍ସଚେଞ୍ଜ କରନ୍ତି, ଖାଲି ଟାଙ୍କି ରଖିକି ଫୁଲ୍ ଟାଙ୍କି ଦିଅନ୍ତି।
ତ ଏଠି ଆମେ ଚେଞ୍ଜ କରିକି ନେଇକି ଯିବା। ଆଉ ଗ୍ୟାସରେ ରୋଷେଇ କରନ୍ତୁ, ନହେଲେ ଆହୁରି କ'ଣ ଦେହ ଖରାପ ବଢ଼ିଯିବ। ହଉ, ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରୀତିଙ୍କ ପାଇଁ କିଛି ମାର୍କେଟିଂ କରିବା। ଏଠି ଡ୍ରେସ୍ ଫ୍ରେସ୍ ଦେଖିବେ ନା ଶାଢ଼ୀ ଦେଖିବେ ନା କ'ଣ ଦେଖିବେ, ଦେଖିବା ସବୁ। ଆଜି ପୁରା ହେଭି ଖର୍ଚ୍ଚ ହେବ ଭଳିଆ ଲାଗୁଛି। ବଡ଼ ଦୋକାନ ଦେଖିକି ପଶି ଯାଇଛନ୍ତି। କ'ଣ କ'ଣ ସବୁ କିଣିବେ ଦେଖିବା। ତ କୁଆଡ଼େ ଗଲେ ରେ?
କାହିଁ ଚାଲ ରେ?
ପୁରା ଭିତରକୁ ପଳେଇ ଯାଇଛନ୍ତି।
ଏକାଥରେ ବାଡ଼ି ଭିତର ନା ବଡ଼ ଘର ଡାକି ନେବି ଅଛନ୍।
ଆଉ
ଷ୍ଟଲ୍ ଟିକେ ଦେଖାନ।
ଏଠି ପଳେଇ ଆସିଛନ୍ତି। ଆଉ ତ କ'ଣ ବାଛିଲେ ସବୁ? ଚଦର ନେବେ ନା କ'ଣ? ଥଣ୍ଡା ଦିନ ଆସିନି। ନା ନା, ଚଦର ନୁହେଁ, ଏଗୁଡ଼ାକୁ ଷ୍ଟଲ୍ ବୋଧେ କୁହନ୍ତି ନା କ'ଣ କୁହନ୍ତି, ଯେଉଁଗୁଡ଼ା ସବୁ ଉପରେ ଘୋଡ଼ାନ୍ତି।
ଯାଅ ଦେଖ।
ତ ଷ୍ଟଲ୍ ବଛା ବର୍ତ୍ତମାନ ଚାଲିଛି। ପୁରା ବାଛିକି ନିରିଖିକି ପୁରା ନେଉଛନ୍ତି, ଯେମିତି ମୁଣ୍ଡରୁ ଉଖୁଣି ବଛାଯାଏ ସେମିତି ଗୋଟେ ପୁରା ଇଞ୍ଚାରି ଇଞ୍ଚାରି ଚିରି ଚିରି ଦେଖୁଛନ୍ତି। ଝିଅ କଥା ଆଉ କ'ଣ, ପସନ୍ଦ ନହେଲେ ନେବେନି। 100ଟା ବାଛିବେ କିନ୍ତୁ ଗୋଟେ ନେବେ।
ନା ଦଣ୍ଡେ ରହିଲେ ଏତେ ଥଣ୍ଡା ଲାଗିବ।
ଦୋକାନୀକୁ ପୁରା ନାକେ ଦମ କରିକି ଛାଡ଼ିବେ।
ଆମେ ଆସୁନୁ ବୋଲି ଗରମ ଲାଗୁଛି।
ଆଉ ଆମେ ପଇସା ଦେବା କ'ଣ ଫେରି ନେବା କି? ତ ଦେଖନ୍ତୁ, ପୁରା ଚାଲିଛି ବାଛା ବାଛି।
ସେମିତି କରି କରି ଦେଖ ସବୁ ଖୋଲୁଛି, ଯେଉଁଟା ଭଲ ଲାଗେ ସେଇଟା ଖୋଲ।
ବାପରେ, ୟାଙ୍କର ମନ ନା ଆଉ କ'ଣ, ଏତେ ଗୁଡ଼ାରେ ବି ୟାଙ୍କର ଆଉ ପସନ୍ଦ ହେଉନାହିଁ ଜମାରୁ।
ସେଇଟା ଗୋଟେ ନେବେ ଯେ ଆଉ
ପୁରା ପୁରା ନିରିଖି ନିରିଖି ଦେଖୁଛନ୍ତି ଗୋଟେ ଗୋଟେ। କ'ଣ ଭଲ ଅଛି ନା କ'ଣ କହୁଛନ୍ତି। ତ ପ୍ରୀତିକୁ ବୋଧେ ଏଇଟା ପସନ୍ଦ ହେଇଗଲା, ଭଲ ଲାଗିଲା। ତ ଚାଲନ୍ତୁ, ଦୁଇଟା ପସନ୍ଦ ହେଇଗଲା, ସେଗୁଡ଼ା ଏଠି ବିଲ୍ କରେଇଦେବା। ତ ସେ ଦିଦି ଆଣିକି ଏଠି ଦେଇଦେଲେ। ଏଠି ଆମେ ବର୍ତ୍ତମାନ ବିଲ୍ଟା କାଟିବା ଆଉ ଘରକୁ ଯିବା। ଆଉ ଯାହା ହଉ କମ୍ ଖର୍ଚ୍ଚ ହେଲା, ଖାଲି ଷ୍ଟଲ୍ ଦୁଇଟା ବାଛିଲେ।
150 ନା 130 କରି
ତ ସେ ଦୁଇଟା ଷ୍ଟଲ୍ ବହୁତ ରେଟ୍ କରୁଛନ୍ତି, 150 ଟଙ୍କା କହୁଛନ୍ତି, 150 ନେବ। ଆଉ କ'ଣ କରିବା, ନିହାତି ଦରକାର ଆମର ଆଉ, ନହେଲେ ପ୍ରୀତି ପୁଣି ରୁଷିବ, ରାଗିବ, ଦେବା ପାଇଁ ପଡ଼ିବ।
ଦିଅ।
ଆଉ 130 କହିଲୁ ତ ସେଥିପାଇଁ ରଖିଦେଲେ, ପୁଣି ଥରେ ଧରିଲେ। ଦେଖନ୍ତୁ, 150, ଠିକ୍ ଅଛି ଦିଅନ୍ତୁ କହିଲେ। ପୁରା ପୁରା ବ୍ୟସ୍ତ ଭିତରେ ଅଛନ୍ତି। ଷ୍ଟଲ୍ ଆମର ଦିଦି ପୁରେଇ ଦେଲେ। ତ ପଇସା ପ୍ରୀତି ଦେଖନ୍ତୁ କେମିତି ଦେଉଛନ୍ତି। 500 ଟଙ୍କିଆଟା ଦେଲେ ନା କ'ଣ, ସେପଟେ ଡାଇରେକ୍ଟ ପଳେଇଲେ। ଆଉ 200 ଫେରେଇବେ, ଆଉ ସେଗୁଡ଼ାରେ ଆଉ କିଛି କ'ଣ ଦେଖିବା। ତ ବର୍ତ୍ତମାନ ସରିଯାଇଛି ଆମର ସପିଂ। ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ପଳେଇବା।